ଖାଇବ, ଭୋକ ଲାଗିଲାଣି, ଭୋକ ଲାଗିଲାଣି, ଭୋକ ଲାଗିଲାଣି। Hello friends, good morning, welcome back to Chinu with family vlog. ଏବେ ତ ଆପଣମାନେ ଜାଣିଛନ୍ତି, ଘରେ ଆମର ପୁରା ଗେଷ୍ଟ ଭର୍ତ୍ତି ହେଇଛନ୍ତି, ଯେମିତିକି ମୋ ଭଉଣୀ, ଭିଣେଇ ଆଉ ଛୋଟ ପୁଅ ଆମର ଜୋଜୋ। ଆଉ ଆଜି ମୁଁ ଆପଣମାନଙ୍କୁ ଦେଖାଉଛି ଜୋଜୋ କ'ଣ ଖାଏ ବ୍ରେକଫାଷ୍ଟ। ଦେଖନ୍ତୁ, ଜୋଜୋ ଛତୁଆ ବି ଖାଏ। ଦେଖନ୍ତୁ, କ୍ଷୀର କିଛି ଆଣିଛି ଦେଇ, ଆଉ ତା ଦେହରେ ଦେଉଛି ଛତୁଆ ଗୋଟେ ଚାମଚ ଆଉ ଅଳ୍ପ ଟିକେ ଛତୁଆ ଦେଉଛି। ଛତୁଆ ବି ସେ ଖାଏ। ଫାଷ୍ଟ ଷ୍ଟାର୍ଟିଂରୁ ଖାଉଥିଲା ସେରେଲାକ୍ ଆଉ ପତଲା କରିକିରି, ଆଉ ଛତୁଆ ସହିତ ଦେଇ ତାକୁ ଏଠି ସେରେଲାକ୍ ମିଶେଇକି ଦେଉଛି। ଖାଲି ଛତୁଆ ସେ ଖାଉନି, ଟିକେ ସେରେଲାକ୍ର। ମୋ ଝିଅ ମାନେ କୁହୁ ବି ସେମିତି ଥିଲା। ସେରେଲାକ୍ ଏଠି 2 ଚାମଚ ଦେଇଦେଲା, ମିଶେଇଦେଲା। ତ ତାକୁ ଏବେ ସେ ଏବେ ମିକ୍ସ କରିଦେବ। ତ ଆପଣମାନେ କେମିତି କ'ଣ ଖୁଆଉଛନ୍ତି ଛତୁଆଟାକୁ କହିବେ। ଛତୁଆରେ ଗହମ ଏସବୁ, ବୋଉ ଯେମିତି ଗାଁରେ ଛତୁଆ ସବୁ କ'ଣ ମିକ୍ସ କରିକିରି ବନାଏ, ସେମିତି ଅଛି ଛତୁଆ। ତ କୁହୁ ବି ଏମିତି ଛୋଟବେଳେ ମାନେ ଖାଲି ଛତୁଆ ଖାଏନି, ସେରେଲାକ୍।
ଗୋଡ଼ଟା କୋଉଠି ବାଜିବ ଖଡ଼ ଖଡ଼ କରିବ।
ଯୋଉଠି ହେଲେ ସେ ଗୋଟେ ବାଡ଼େଇବ, ତାକୁ ଭଲ ଲାଗୁଛି।
ଏପଟୁ ବସି ପଡୁନୁ, ଏପଟୁ ବସିଲେ ଗୋଟେ ବାଡିଆ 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 ବାଲା ବାଲା।
କେତେ ଜୋର ମୋଡ଼ି ହେଇକି ସେ ଗୋଡ଼ଟା ବାଡ଼ଉଛୁ, କେତେ ଜୋର ପୁରା ମୋଡ଼ି ହେଇଯାଇଛି ପେଣ୍ଟ।
କାଟୁନି ଧନ।
ଧନ କାଟୁନି ଜେଜେ। ଧନ ଦିଦି କ'ଣ କହୁଛି? ଆଜି ଜୋଜୋ ପଳେଇବ, ତ ମୁଁ ଆପଣମାନଙ୍କୁ ତାର ସବୁ ଟିକେ ଟିକେ ଦେଖେଇ ଦଉଛି। ଆମେ ତାରି ପାଖରେ ହିଁ ବସିଛୁ, ତାରି ସାଙ୍ଗରେ ହିଁ ଆମର ସବୁ କିଛି ରୋଷେଇ, ଆମର ଖାଇବା ସବୁ କିଛି ଜୋଜୋ ସହିତ ଖେଳି ଖେଳିକିରି ଆମର ସବୁ ଚାଲିଛି।
କି କୁଚି ଇଏ କି।
କି କୁଚି କି ମୁଚି, କୁଚି ମୁଚି କୁଚି ମୁଚି କୁଚି ମୁଚି କୁଚି ମୁଚି।
ମୋବାଇଲ ଲଗା।
କୁଚି ମୁଚି।
ଉଠି ଅଛି।
ଧମକେଇ ଦଉଛି ଏଇ।
କଣ ଥକିଯିବୁ, ଥକିଯିବୁ ସେତିକି ନାଚେ।
ସିଏ ଥକିବନି, ସେ ତାକୁ
ହଁ, ସିଏ ଥକିଯିବ।
ଆଉ ଜଣେ
କଣ ପଇସା ଦିଆଲା?
ଆଜି ଜୋଜୋ ପଳେଇବ। ଆଜି ସମସ୍ତେ ଭଲସେ ଟିକେ ତା ସହିତ ଖେଳିଦିଅ ନା କଣ?
ଆଜି ଖୁସି ମୁଡରେ ଏଇନା ଅଛି, ଏଇନା ତାର ଖୁସି ଦେ ଖୁସି
ଚିଡା ଚିଡା, ଏବେ ଖୁସି ଅଛି।
ସିଏ ବି
ଖୁସି କି ଶୋଇକି ଉଠିବ।
ହଁ, ଏଇଠି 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 ମୋ ପୁଅ ଏଇଠି ଏଇଠି ଗୋଡ଼ ବାଡ଼େଇବ।
ଜିମ୍ ଷ୍ଟାର୍ଟ ହେଇଗଲା, ଜିମ୍ ଷ୍ଟାର୍ଟ ହେଇଗଲା। ସାଇକ୍ଲିଂ ସାଇକ୍ଲିଂ ଷ୍ଟାର୍ଟ ହେଇଗଲା।
ସେ ପେଚା ହେଇଯାଇଛି।
ଦେଖୁନ, ଗୋଡ଼ ମାରି ଗୋଡ଼ ପଳେଇଲା।
ସେଠି ମାରନି ଚେପା।
ଏଇଟା ଗୋଡ଼ ବାଡ଼େଇ ହବ ସେ ଯୋଉ ବୁକରେ ବୁକରେ ବାଡ଼େଇ ହବ।
ଏଇ ଏଇ
ସେ ତ ସେ ରହିଲେ ତ ସେ କୋଉଠି ପିଟି ପାଟି ପକେଇବ ଖାଲି।
ଆଚ୍ଛା ଆଚ୍ଛା।
ଗଲା ସେପଟୁ ଗଲା।
ଆଚ୍ଛା ଆଚ୍ଛା।
ଏତେ ରଡ଼ି ଛାଡ଼ିଲେ କଣ ହବ? ଯିବନି।
ଏଇ ବାବା
ତଳେ ବି ସେ ଗୋଡ଼ ବାଡେଇ ପକଉଛି।
ସେ କହୁଛି ମତେ ଛାଡ, ସେ ଗୋଡ଼ ବାଡ଼େଇବ ବା ଦେଖୁନୁ ସେ।
ଏମିତି ଏମିତି ଏମିତି।
କାର୍ଟୁନଟା ଏଇଟା, ଏଇଟା କାର୍ଟୁନଟା, ଏଇଟା କାର୍ଟୁନଟା। କଣ ସବୁ ହଉଛି ଦେଖ। ବଟରଫ୍ଲାଇ ଦେଖିଲା, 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 ବଟରଫ୍ଲାଇ, ବଟରଫ୍ଲାଇ ଦେଖିଲା। ଆରେ ଗୋଡ଼ କଣ ହେଇଯିବ ବା?
ତାଇ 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 ତାଇ।
ଏ ପତ୍ରୁ ତ ଗୋଡ଼ କଣ ହେଇଯିବ ପତ୍ରୁ। ତାଇ ତାଇ କହିଲା।
ତାଇ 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 ତାଇ।
ଏଇଟା ମୁଁ ଧରିଲେ ସେ ଅନେଇବ। ଜୋଜୋ ନେ ଜୋଜୋ।
ଜୁଜୁ ନେ।
ଆଉ ଟିକେ ନେବୁ, ଆଉ ଟିକେ ନେବୁ। ଦେଖୁନୁ, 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 ଦେଖୁନୁ କହୁଛି।
ପାଣି ଟିକେ ଦେଇଦେଲେ, ଚିପିକିରି ଦେଇଦେଲେ।
ଚିପି ଦିଅ ସେ।
ହଁ।
ଖଟା ଅଛି ପୁରା ପାଣି କର। ଦେଇ ଦଉଛନ୍ତି ନା। ବଗୁଲିଟା କନ ଖାଇଦେଲେ କି? ବଗୁଲିଟା କନ ଖାଇଦେଲେ କି?
ଆଉ ନବନି, ସେ ଡରିଗଲେଣି।
ଆଉ ନବ, ଆଉ ନେବ, ନେବ, ନେବ। ଏଟା ନବ, ତାର ଡର ଯାଉନି।
ତ ଫ୍ରେଣ୍ଡସ୍, ଆଜି ଏମାନେ ପଳେଇବେ, ଜିଜୁ ଆଉ ଦେଇ ଆଜି ପଳେଇବେ। ତ ତାଙ୍କ ହାତରେ, ତାଙ୍କ ପାଇଁ ତ ବ୍ରେକଫାଷ୍ଟ ହିଁ ବନୁଛି, ବଟ୍ ତାଙ୍କ ହାତରେ ବୋଉ ପାଇଁ ଆଉ ଆଈ ପାଇଁ ଆଉ ବାପାଙ୍କ ପାଇଁ, ବାପା ତ ଖାଇବେନି ମିଠା, ତଥାପି ଗୋଟେ ଖଣ୍ଡେ ଚାଖିବେ, ଆଉ ମୋ ଭାଇ ପାଇଁ ଆଉ ଏମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମାଲପୁଆ ପଠା ହେବ। ତ ସେଥିପାଇଁକା ମାଲପୁଆ ଦେଇ ଏଠି ଛାଣୁଛି। ଆଉ ଟିକେ ଆଜି ବେଶୀ କୁରକୁର କରିକି ସେ ଛାଣୁଛି, ସାଇଡ଼୍ ଗୁଡ଼ା ବେଶୀ ଦେଖିପାରୁଥିବେ, କୁରକୁର କରି ଟିକେ ଛାଣୁଛି। ଆଉ ବ୍ରେକଫାଷ୍ଟରେ ଆମର ରାତିରେ ସବୁ ଡୋ ଥିଲା ଆଉ ଛୋଲେ ଥିଲା, ସେଇ ସବୁ ବନେଇକିରି ଚା, ଛୋଲେ ଭଟୁରେ ଆଉ ମାଲପୁଆ, କେକ୍, ଏଇସବୁ ହିଁ ଆମର ସକାଳର ବ୍ରେକଫାଷ୍ଟ ହେଇଗଲା। ସେମିତି ପୁରା ସ୍ପେଶାଲ୍ ସେଇମାନଙ୍କ ପାଇଁ ଖାସ୍ କରି। ଆମେ ବାସ୍ ସବୁବେଳେ ତ ଖାଉ, ହାଲକା ହାଲକା ଖାଇଲୁ। ସେମାନେ କ'ଣ ହୁଏ ନା, ଗାଁରେ ଏତେ ସାରା ଜିନିଷ ବନାନ୍ତିନି, ଖାଆନ୍ତିନି, ଆଉ ବହୁତ ହି କମ୍ ବନାନ୍ତି, ଜମା ହିଁ କହିବାକୁ ଗଲେ ବନାନ୍ତିନି। ସେଥିପାଇଁ ଆସିଲେ ଟିକେ ଆମେ ସ୍ପେଶାଲ୍ ବନେଇ ଦେଉ। ଏବେ ଚାଲିଛି ପ୍ୟାକିଂ, ଦେଖନ୍ତୁ ଏମାନଙ୍କର। ଆଉ ଇଏ ବର୍ଷା ପାଗ ହେଉଛି, କିନ୍ତୁ ଇଏ ଯିବେ। ଆମେ ମନା କରୁଛୁ ନାଇଁ ରହିଯାଅ, କିନ୍ତୁ ଇଏ ଯିବେ, ଯିବେ, ଯିବେ। ଇଏ ବୋଉ ପାଇଁ ହର୍ଲିକ୍ସ ଯାଉଛି। ମୋ ବୋଉର ଦେହ ଖରାପ, ଏଇଟା ଦେଇ ଦେଉଛି। ବୋଉର ଦେହ ମାନେ ୱିକ୍ ହେଇଯାଇଛି ପୁରା। ଆଉ ସେ ସବୁ ସ୍ନାକ୍ସ ବଗେରା ସେ ସେଇଟା ଦେଖେଇଲୁ। ମୁଁ ଆଣିବି ଏଇ କଲର୍ ଚୁଡ଼ି, ଆଣିକି ଲଗେଇବି ଘରେ। ଚୁଡ଼ି ଦେଖାଉଛି ଆପଣମାନଙ୍କୁ। ଆଉ ଇଏ ସବୁ ତକ ସ୍ନାକ୍ସ ମୋ ଆଈ, ବୋଉ, ବାପା ସମସ୍ତଙ୍କ ପାଇଁ। ଇଏ ବୋଉ ପାଇଁ ଚୁଡ଼ି। ବୋଉ ସବୁବେଳେ ପ୍ଲେନ୍ ଚୁଡ଼ି ଏମିତି ଭେରାଇଟି ଭେରାଇଟି କଲର୍ ଲଗାଏ। ଆଉ ବୋଉ ପାଇଁ ହେୟାର କଲର୍ ଆସିଛି ସେମ୍, ଆଉ ଗୋଟେ କଲର୍ ନା। ତାପରେ ବୋଉର ଇଏ ହେଉଛି ଆମର ସବୁବେଳେ ମେଡ଼ିସିନ ଆମ ଘର ପାଇଁ, ମୁସଡାକ୍ ମୁସ୍କୋଡାକ୍ ମୁସ୍କୋଡାକ୍ ଜେଲ୍, ହାତ ଗୋଡ଼ ଦରଜ ହେଲେ। ଇଏ ବୋଉର ହେୟାର କଲର୍। ଆଉ ଏଇଟା ହେଲା ଆମ ଘରେ ବି ଡେଲି ସବୁବେଳେ ପାଇଁ ଦରକାର ଟାଇଗର ବାମ୍। ଛାଡ଼, ଇଏ ରହିଲା ବାସ୍ ବୋଉର ଚୁଡ଼ି, ଏତିକି ଜିନିଷ ବୋଉର। ତାପରେ ମୁଁ ମୋ ଶାଶୁଙ୍କ ପାଇଁ ପଠାଉଛି ବିସ୍କୁଟ, ସ୍ନାକ୍ସ, ଏମିତି କେକ୍ ଫେକ୍ ଏଗୁଡ଼ା ସବୁ ପଠାଉଛି। ଏଇମାନଙ୍କ ହାତରେ ହିଁ ପଠେଇଦିଏ ଯେତେବେଳେ ଆସନି, ଆପଣମାନେ ଦେଖିଥିବେ। ଇଏ ମୁଁ ମୋ ଶାଶୁଙ୍କ ପାଇଁ ପଠାଉଛି ମୁଡ଼କି ଆଉ ଏ ଯେଉଁ ମାନେ ଏ ଯେଉଁ କ'ଣ କାଜୁ ଷ୍ଟାଇଲ୍ ବିସ୍କୁଟ। ଆଉ ଏତିକି ବାସ୍। ଆଉ ସେପଟରେ ମାଲପୁଆ ପ୍ୟାକ୍ ହେଇଛି, ଦେଖା। ମାଲପୁଆ ଏମାନେ ନେଉଛନ୍ତି ବୋଉ ପାଇଁ, ଆଈ ପାଇଁ ଆଉ ମୋ ଭାଇ ପାଇଁ। ଦେ, ପ୍ୟାକ୍ କରିଦେ। ତମ ଡବା ତମର ନେଇଗଲ ନା କ'ଣ? ତମ ଡବାରେ ହିଁ ଆସିଥିଲା ଆମର ପିଠା। ବୋଉ ପଠାଏ, ବୋଉ ପିଠା ପଠାଏ ନା ଏଇ ଡବାରେ। ଆଜି ଗଲା, ତମେ ନେଇଗଲ। ଏଇ ଦୁଇଟା ଜରି ତାଙ୍କ ଘରେ ଦେଇଦେବ।
ଗୋଟେ କରିଦେଲେ ହୁଅନ୍ତା।
ଏଇ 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 ଏଇ, ଆମ କ୍ଲିପ୍ କ'ଣ ନେଇଯାଉଛୁ?
ନା ତ, ମୋର ଅଛି ସେ କ୍ଲିପ୍, ମୋର ସେମିତିଆ ଅଛି।
ଇଏ ନା ମୋର ସକାଳୁ ସକାଳୁ ମୁଁ ଶୋଇଛି, ଉଠିକିରି ମୋ ଚୁଡ଼ି ଡବା ଖେଳଉଛି, କେଉଁଟା ପିନ୍ଧୁ ନଥିବ ଥୋଇଥିବ, ମୁଁ ନେଇଯିବି। ନେଇ ବି ଯାଇଛି। ଏଇ ହଳଟା ସେ ନେଇଗଲା, ଦେଖନ୍ତୁ, ଏଇ ହଳଟା ସେ ନେଇଗଲା। ଆଉ ରେଡ଼ି ହେଇଗଲାଣି ଇଏ, ବାସ୍ ଖାଇବ। ଇଏ ନନଭେଜ୍ ଖାଏ ନା, ଆପଣମାନେ ଦେଖିଥିବେ। ଆଜି ମୁଁ କହିଦେଉଛି ତାର ସିକ୍ରେଟ୍ ଏଇଠି ଆପଣମାନଙ୍କ ସମସ୍ତଙ୍କ ଆଗରେ, ସେ କ'ଣ ପାଇଁ ନନଭେଜ୍ ଖାଉନି କହିଦେବି ସମସ୍ତଙ୍କୁ। ସେ ନନଭେଜ୍ ଖାଉନି। ସେଦିନ ଆମର ଯେଉଁ ହେଇଥିଲା ଚିକେନ୍ ବିରିୟାନୀ, ଇଏ ଖାଏନି। ୟା ପାଇଁ ଅଲଗା ଆମେ ଫ୍ରାଏଡ଼୍ ରାଇସ୍ ବନେଇଥିଲୁ। ଇଏ ଆଜି ଅଣ୍ଡା ଆମଲେଟ୍ ଖାଇବନି, ଭାତ ଡାଲି ଆଳୁ ବଘରା ଖାଇବ। ଇଏ ଖାଉନି, ତାର ଗୋଟେ କିଛି ମାନସିକ କରିଛି। କହୁଛି କହନା କହନା, ତାହେଲେ ମୁଁ କହିବିନି। ଆଉ କ'ଣ ମାନସିକ କରୁଛି, ତାପରେ ମାନସିକ ପୂରଣ ହେଇଯାଉ, ତାପରେ ଖାଇବ ଆଉ।
ସରପ୍ରାଇଜ ଅଛି ନା, ସରପ୍ରାଇଜ।
ଆଉ ଇଏ ଗାଁରେ ତାର ସ୍କିନ୍ର କିଛି କେୟାର ନେଇନି, ସେଥିପାଇଁ ଏମିତି ହେଇଛି। ଆଉ ଏଇଠି ସବୁ କେୟାର କରିବ। ଲୋସନ୍ ଲଗେଇଦେ ଯା, ଖାଅ, ଫଟାଫଟ ଗାଧେଇକି ଆସେ, ହେଲା। ତ ଏମାନେ ଏବେ ଖାଇନେବେ, ତାପରେ ବାହାରିବେ। ତରତର ହେଲେଣି ବହୁତ, ଜଲ୍ଦି ଜଲ୍ଦି ହେଉଛନ୍ତି ଖାଲି। ଆଉ ଆମେ ଜଲ୍ଦି ଜଲ୍ଦିରେ ରୋଷେଇ କରିଦେଇଛୁ ଆଜି। ଆଜି ହେଇଛି ଡାଲି ଆଉ ସାଲାଡ଼, ଆଉ ଆଳୁ ଆଉ ଅମୃତଭଣ୍ଡା, କଦଳୀ ଏସବୁ ମିକ୍ସ, ଟମାଟୋ ଏସବୁ ମିକ୍ସ ସିଝେଇକି ତାକୁ ବଘାରି ଦେଇଛୁ, ଛୁଙ୍କ ଦେଇ ଦେଇଛୁ। ବାସ୍, ସବୁଦିନ ତ ଖାଲି ଖାଉଥିଲୁ ଖାଉଥିଲୁ ତେଲ ମସଲା ବଗେରା। ଆଜି ପୁରା ସିମ୍ପଲ୍ ଆଉ ଝଟପଟ ବନିଲା ଭଳିଆ ରୋଷେଇ, ଯେମିତିକି ଖାଇକିରି ଜଲ୍ଦି ଜଲ୍ଦି ପଳେଇବ ନା କ'ଣ? ଆମେ କହୁଛୁ ରହିଯାଉ, ସୋମବାର ଯାଏ, ସୋମବାର ଯାଏ, କିନ୍ତୁ ଇଏ ଜମା ଶୁଣୁନାହାନ୍ତି। କାମ ଅଛି, କାମ ଅଛି, କାମ ଅଛି। ମାମା ପଳେଇବ ଜଲ୍ଦି ଜଲ୍ଦିରେ, ଝିଅର ହାତକୁ ଖଣ୍ଡିଆ କରିଦେଲା ଏଠି କବାଟରେ ଚାପିକି। ଝିଅଟି କାନ୍ଦୁଛି, ମେଡ଼ିସିନ ଲଗା ହଉଛି।
ନେ ନେ ନେ, ତୋ ତାୱା ଧ।
ତାୱା ନବ, ତାୱା ନାହିଁ, ନହେଲେ ବିକିଦେବୁ ଆମେ।
ଆମର ଠିକ ବେଳେ ମନେ ପଡିଗଲା।
ଛାଡ଼ି ଦେଇକି ଯାଇଥାନ୍ତୁ, ରେଡି ହେଇଗଲୁ, ବ୍ୟାଗରେ ରଖିଦେ।
ଛାଡ଼ି ଯାଇଥିଲେ ଆମେ ହାତରେ ଉଠିଥାନ୍ତା।
କେତେ ଜୋରେ ହେଇଗଲା।
କଣ ହେଲା କଣ?
ତା ମାମାର ବହୁତ ଜଲ୍ଦି ଜଲ୍ଦି ତା ହାତକୁ କବାଟ ଦେଲା ଚାପି।
ମୁଁ ଦେଖିଛି।
ହାତରେ ଚାପି ଦେଲା।
ଝିଅକୁ ନବନି, ହେଲେ ଝିଅକୁ ଗୋଟେ ଖଣ୍ଡିଆ ଦେଇ ଦେଇକିରି ପଳେଇଗଲା ନା।
ଆମ ଦୁଧ ଆଇବ।
ଏଇ ଦୁଦୁ ନୂଆ ଡ୍ରେସ୍ ପିନ୍ଧିଯାଇଛି ଦୁଦୁ। ଏ ଦୁଦୁ ନୂଆ ଡ୍ରେସ୍ ପିନ୍ଧିଛି, ଡୁଡୁ ନୂଆ ଡ୍ରେସ୍ ପିନ୍ଧିଛି। ଆଉ କୁହୁ ଜମା ତାକୁ ଛାଡ଼ିବା ପାଇଁ ରାଜି ନୁହେଁ।
କବାଟ
କ'ଣ ଡୁଡୁ ଆଜି ନୂଆ ଡ୍ରେସ୍ ପିନ୍ଧିଛି, ବାଏ କରିଦେଲୁ ଏଇଠି ଡୁଡୁ।
ବାଏ ବାଏ କରିଦେ।
ଆଉ ଆଉ 2-4 ମାସ ହବ ଏଇଟା।
ଘରେ ପିନ୍ଧିଦବ।
ନା ଭାଇ, ଗୋଡ଼ ବା
ବଡ ଅଛି, ଆଉ 4 ମାସ ହବ। ସଫା କରି ରଖିଦେଇଥିବ ମିଠା ପାଣିରେ। ସଫା ହେଇଥିଲା। କୋଉଠି କିଛି ହେଇନି।
Bye bye.
Bye bye bye.
ଏଇପଟେ ସେ ବାଏ କରୁଛି।
ଦିଦି କି ନଉନୁ ତୁ? ତୁ ଦିଦି କି ନଉନୁ? ଓଇ ମାମା, ବାଏ ବାଏ କରିଦିଅ।
Bye bye.
ପୁଣି କେବେ ଆସିବ?
ଆର ବର୍ଷ।
ତମ ବାର୍ଥଡେ ପାଇଁ ବହୁତ ସାରା ୱିଶ ଆସିଗଲାଣି।
ସମସ୍ତଙ୍କୁ thank you.
ଯାଇକିରି ପହଞ୍ଚିକିରି ଭିଡ଼ିଓ କଲ୍ କରିବ। ହୁଁ, ଆଉ ଧୀରେ ସୁସ୍ଥେ ଯିବ ହେଲା, ଗାଡ଼ି ସ୍ପିଡ ଚଲେଇବନି, ଆକୁ ଭଲସେ ଧରିବ।
ଏ ତ ଖାଲି ତଳକୁ ଚାହୁଁଛି।
କେୟାରଫୁଲି।
ବାଇକ୍ ଚକାକୁ ଚାହୁଁଛି, ଆଉ ଦେଖିକି ନବୁ।
ମୋ ହାତ
ଆଟେ ବୋଲି ସାଡେ।
ପୁରା ଗାଡ଼ି ସ୍ଲୋ ଚଲେଇବେ।
ତାକୁ ଗୋଟେ ଫୁଲ ପ୍ୟାଣ୍ଟ ପିନ୍ଧେ, ମୁଁ ତାକୁ ଥଣ୍ଡା ହେଇଯାଉନି।
ଫୁଲ୍ ପ୍ୟାଣ୍ଟ ବି ଦାଦା ଗୋଡ଼ ମେଲା ରହିଛି, ଗୋଟେ ଫୁଲ୍ ପ୍ୟାଣ୍ଟ ଆଣେ। ଏ ଗୋଟେ ଫୁଲ୍ ପ୍ୟାଣ୍ଟ ଆଣେ, ତାକୁ ପିନ୍ଧେଇ ଦିଅ ଫୁଲ୍ ପ୍ୟାଣ୍ଟ।
ହଁ, ନାଇଁ ଦରକାର।
ଇସ୍, ତ ଖାଇଗଲେ ଲୋ।
ନାହିଁ, ଏତିକି ଶସ୍ତା। ମୁଁ କାହାକୁ ଦେବିନି ବୁବୁନୁକୁ, ମୁଁ କାହାକୁ ଦେବିନି।
ତାକୁ ଛାଡ଼ନି, ରଖ ତାକୁ।
ଏ ତ ରହୁନି ଆଉ। ଏ ତ ତୋ ମା ମା କୁଆଡ଼େ ଟିକେ ଗଲେ ଖାଲି ବାଉଳିକି ଖୋଜି ଯାଉଛି ଆଉ।
ତମ ହେଲମେଟ ଏଇଠି ଖୋଲୁଛ?
କଣ ଲାଗୁଛି?
ଏ ବା ହାତରେ। ସେ ଗୋଟାଏ ଦେଇ ଦେଇଛି। ମୁଁ ଧରିବି।
ଟିକେ ଟିକେ।
ମାନେ ମାନେ ଫଟୋ ଧରିଲା, ଟିକେ ଦେ, ଟିକେ ଦେ, ଟିକେ ଦେ।
ଖାଇଦେବି, କାଇଁ ପଳଉଛି କାହିଁକି? ରହିଯା।
ଏଥର ଦିଅ, ଏଥର ଦିଅ, ଏଥର ଦିଅ, ମତେ ଦିଅ, ଛାଡ଼।
Bye bye bye.
Tata. ପାଣି ଆଣ, ପାଣି ଆଣ, ଗୋଡ଼ କଣ ମା କିଏ ଖେଳିଛି କି ଭଲସେ? ଏ ତ ଅଳ୍ପ ଦିନ ପାଇଁ ଆଇଥିଲା ନା, 3 ଦିନ 4 ଦିନ ପାଇଁ ଆଇଲା। କୋଉ ଟାଇମ୍ ହେଲା କାହାକୁ? ମତେ ବି ଟାଇମ୍ ହେଇଛି, ମୁଁ ତାକୁ ବି ଭଲସେ ଧରିନି।
କାଲି କାଲି ମାମା କହିଲେ।
ମୁଁ ବି ତ ଠିକ ଧରିନି, କେହି ଠିକ ଧରିନା। ତାଙ୍କର ତ ବାର୍ଥଡେ, ମାମା ବେଟିଙ୍କର ବାର୍ଥଡେ ସେଲିବ୍ରେଟ କଲେ। ଆମେ କେତେବେଳେ ବସିଲେ ନା ଖେଳିଲେ କି?
ଆମେ ତ ବ୍ୟସ୍ତରେ ରହିଲେ। କେହି ଧରିନାହାନ୍ତି।
କାଲି ସପ୍ତାହ, ଆର ସପ୍ତାହ, ତା ଆଗ ସପ୍ତାହ, ସେଇଦିନ ଯାଇ ଆସିବେ।
ଦିଦିଙ୍କର କାନ୍ଦ ନାହିଁ, ଦିଦି ବୁଝିଗଲେ। ସେଇ ଦିଦି ସବୁବେଳେ ଯିଏ ଆସିଲେ ଗଲେ କାନ୍ଦିଲେ।
ସବୁବେଳେ କାନ୍ଦିଲେ।
କାନ୍ଦୁଛି।
ହଉ, ବସେଇଲା ମୁହଁ ଫୁଲେଇକି ନା ଏଠି।
ଆଖି ନାଲ କରି ପୁରା କାନ୍ଦୁଥିଲା ପୁରା ନାଲି କରିକି। ଆଉ ଚାଲ ଖାଇବା ଚାଲ। ଆଉ ବଡ଼ ହେଲେ ଆସିବନି, ଆହୁରି ଆସିବ, କଣ ଭିତରେ ଅଛି।
ଲଞ୍ଚ କରିନି, ଚାଲ ଖାଇବା। ଓହୋ ଲୋ। ତ ଫ୍ରେଣ୍ଡ, ଜୋଜୋ ଆଉ ତା ମମି ପାପା ଯାଇକି ପହଞ୍ଚିଗଲେ ଏବେ। ମୁଁ ଆପଣମାନଙ୍କୁ ସେଥିପାଇଁ ୱେଟ୍ କରିଥିଲି ଯେ ସେମାନେ, ସରି, ମୋ ଛିଙ୍କ ଆସୁଛି। ତ ମୁଁ ୱେଟ୍ କରିଥିଲି ଯେ ସେମାନେ ପହଞ୍ଚିଗଲା ପରେ ପରେ ମୁଁ ଭିଡ଼ିଓ କରିବି। ତ ଆପଣମାନେ ବି ବହୁତ ପଚାରନ୍ତି ଯେ ବାଇକ୍ରେ ଆସିଲେ, କେମିତି କ'ଣ ଆସିଲେ ଛୋଟ ଛୁଆକୁ ଧରିକିରି, ତ ଆପଣମାନେ ବି ଚିନ୍ତା କରନ୍ତି। ତ ସେଥିପାଇଁକା ମୁଁ ଭାବିଲି ଯେ ପହଞ୍ଚିଲା ପରେ ହିଁ ମୁଁ ବ୍ଲଗ୍ କରିବି ଆଉ ବ୍ଲଗ୍ରେ କହିଦେବି ଯେ ସେମାନେ ଭଲରେ ଭଲରେ ଯାଇକି ପହଞ୍ଚିଗଲେ। 4ଟା 5 10ରୁ ବାହାରିଲେ ଆଉ ଯାଇକିରି 6:30ରେ ଠିକ୍ ପହଞ୍ଚିଲେ। ତାପରେ ଫୋନ୍ କଲେ ଯେ ଭଲରେ ଭଲରେ ପହଞ୍ଚିଗଲେ। ମୁଁ କହିଲି ଆମ ଜେଜେଙ୍କୁ, ମୁଁ କହିଲି କଟକରେ ପୋଲିସ ବାଡ଼େଇଲେ, କାହିଁକିନା କଟକରେ ସଟଡାଉନ୍ ନା, ମାନେ ଏବେ ବି ସଟଡାଉନ୍ ଅଛି, ପୁରା କଟକ ସଟଡାଉନ୍। ତ କିନ୍ତୁ ସିଟି ଭିତରେ ସଟଡାଉନ୍, ଯାଇ ହେବ, ବାହାରେ ଯାଇ ହେବ, ବାହାରେ ଯାଇ ହେବ, ମାନେ ମେନ୍ ରୋଡ଼ରେ ଯାଇ ହେବ, ଆସିହେବ, ମାନେ ଯେମିତିକି ଗାଁରୁ ଆମେ ଏଇ ରୋଡ଼ଟା ଯେଉଁ ସାଲେପୁର ରୋଡ଼ କି କଟକ ରୋଡ଼, ସେଇ ରୋଡ଼ରେ ଆସିହେବ। ତ ମୁଁ କହିଲି ବାଡ଼େଇଲେ କି ତୁମକୁ ପୋଲିସ? ନା, କାହିଁ ମୋତେ ବାଡ଼େଇବେ, ବାଡ଼େଇ ନାହାନ୍ତି। ତ ତାପରେ କହିଲେ ଜୋଜୋ, ମୁଁ କହିଲି ହଁ ଭିଡ଼ିଓ କଲ୍ ଆମେ ରାତିକି କରିବୁ, ଏବେ କରିପାରିବୁନୁ, ତମ ପୁଅ କାନ୍ଦୁଛି ଭୋକରେ। ଆଉ ବାଟ ସାରା ବାଡ଼େଇ ବାଡ଼େଇ ଗୋଇଠା ଜୋଜୋର ଗୋଟେ ହେଉଛି ଖାଲି ଗୋଡ଼ କ'ଣ ସେ ବାଡ଼ଉଛି ମୁଁ ବୁଝିପାରୁନି, ସେ ଖାଲି ତାକୁ ଜମା କାଟୁନି। ଆମେ ସେଇଟାକୁ ଖାଲି ଦେଖିକିରି ସମସ୍ତେ ଆଶ୍ଚର୍ଯ୍ୟ ଯେ ସେ ଖାଲି ଗୋଡ଼କୁ ଯୋଉଠି ଖାଲି ଢୁ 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 କରି ବାଡ଼ଉଛି, ମାନେ ଏକ୍ସରସାଇଜ କଲେ ଯେମିତି ଆମେ ସାଇକ୍ଲିଂ ଏକ୍ସରସାଇଜ କରୁନା କି, ସେ ଖାଲି ସେମିତି ଖଟରେ ବାଡ଼େଉଛି ତଳେ ପୁରା, ମାନେ ସାଉଣ୍ଡ ହେଉଛି ଯୋଉଟାକି ଆମକୁ କଷ୍ଟ ହେଉଛି କିନ୍ତୁ ତାକୁ କଷ୍ଟ ହେଉନି କି ଆଶ୍ଚର୍ଯ୍ୟ। ଆମକୁ ତା ଗୋଡ଼ ଯେମିତିକି ଆଇରନ୍ କି। ତ ତାର ମୁଁ ତା ପାପାକୁ ବାଡ଼େଇ ବାଡ଼େଇ କହୁଛନ୍ତି ଦୁହୁରିଆ ପାଖରୁ ମୋତେ ମୋ ପିଠିକି ବାଡ଼େଇ ବାଡ଼େଇକି ସିଝେଇ ଦେଇଛି, କଇଁଥି କରିଦେଇଛି। ଭିଣେଇ କହୁଛନ୍ତି ମୋ ପିଠିକି ସେ କଇଁଥା କରିଦେଇଛି ବାଡ଼େଇ ବାଡ଼େଇକି ଦୁହୁରିଆ ପାଖରୁ। ଆମ ଘର ହେଉଛି ଦୁହୁରିଆ ପାଖରୁ ଆମ ଘର କେତେ କିଲୋମିଟର ମୁଁ କହିପାରିବିନି, କିନ୍ତୁ ସେଇଠୁ ଲାଗେ ଆମକୁ ଅଧଘଣ୍ଟେ ପାଖାପାଖି, ଅଧଘଣ୍ଟେ ପାଖାପାଖି ଲାଗେ। ଯାଇକି ସେମାନେ ପହଞ୍ଚିଗଲେ, ଭଲ ଲାଗିଲା, ବାସ୍ ଶୁଣିଲୁ। ତାପରେ ଶାଶୁଙ୍କ ସହିତ ବି କଥା ହେଇସାରିଲୁ। ଶାଶୁଙ୍କୁ ପଚାରିଦେଲୁ ଯେ କ'ଣ ମାନେ ଜିନିଷପଟା ପାଇଲ, ଖାଇଲ କି ନାହିଁ, ତାଙ୍କ ସହିତ ବି କଥା ହେଇଗଲୁ। ଆଉ ବାସ୍ ଏମାନେ ଆଜି ଯେଉଁ ପାଠପଢ଼ା ପୁରା 3 ଦିନ 4 ଦିନ ହେଲାଣି ପୁରା ଜମା ପାଠ ପଢ଼ୁନଥିଲେ। ଆଉ ପିହୁ ମ୍ୟାଡ଼ାମ୍ ରହିଲେ, ଆପଣମାନେ ଜାଣିଲେ ନା, ପିହୁ ମ୍ୟାଡ଼ାମ୍ ରହିଲେ। ଆଉ ଟିକେ ଦେଖା କରିଦେ ଏଇଠି। ମୁଁ ଏଇଠି କହ, ମୁଁ ଏଇଠି।
ମୁଁ ଏଇଠି।
ଆପଣମାନେ କହୁଥିଲେ, ଜଣେ ସବସ୍କ୍ରାଇବର କହିଲେ ଯେ ପିହୁ କାହିଁକି ଯିବ, କାହିଁକିନା ସ୍କୁଲ ତ ଏବେ ଖୋଲୁନି, ସେ କାହିଁକି ଯିବ, ଏଇଠି ରହିଛି ବଢ଼ିଆ ଲାଗୁଛି। ତ ଏଇଠି ରହିଲା, ସେ ବି ଗାଁରେ ଯା ପଢ଼େ ପାଠ ତାଙ୍କୁ ବସେଇ ଦେଇଛି। ସେ ବି ଗାଁରେ ଗଲେ ବହୁତ ବୁଲିବ। ଗାଁ ଆଉ ଏଠି କଥା ବୁଝିପାରୁଥିବେ ଆପଣମାନେ, ଏଠି ଘର ଭିତରେ ବନ୍ଦ ହେଇକି ରହିବେ ତ ସବୁ କଥା ମାନିବେ, ସବୁ କିଛି କରିବେ, କିନ୍ତୁ ଗାଁରେ ଟିକେ ପିଲା ଦୁଷ୍ଟ ହେଇଯାଆନ୍ତି। ତ ସେଥିପାଇଁକା ଗଲାନି ସେ। ଦେଖିବା କେତେ ଦିନ ଯାକେ ରହୁଛି, ଆଉ ଏଇଠି ପାଠ ପଢ଼ିବ, ଏଇଠି ରହିବ। ଆଉ ତାର ଯିବାର ଇଚ୍ଛା ନୁହେଁ ନା ଆମର ଛାଡ଼ିବାର ଇଚ୍ଛା ନୁହେଁ ନା, ତା ବାପା ମାମା ବି କହିଲେ ସେ ଥାଉ। ତ ଏମିତି। ଆଉ ଏଠି ଦେଖନ୍ତୁ, କୁହୁ ତାର ସବୁ ହୋମୱାର୍କସ୍ କରୁଛି। ତାର ପାଠ ସବୁ ଦେଇଥିଲେ କାଲିଠୁ, ଅଧା କରିଥିଲା ଆଉ ଅଧା ବାକି ରହିଥିଲା, ତାକୁ ମୁଁ ଏବେ ଧରି ଦେଇଛି ସବୁତକ ସାରିଦେବା ପାଇଁ। ମ୍ୟାଥମେଟିକ୍ସ ଅଛି, ଗ୍ରାମାର ଅଛି। ମୁଁ ଟିକେ ଆମେ ସମସ୍ତେ ଟିକେ ଟିକେ ରେଷ୍ଟ ନେଇଗଲୁ। ଆଉ ବହୁତ ହି ହାଲିଆ, ମାନେ ମୁଁ କହିବି କ'ଣ, ଏତେ ହାଲିଆ, ଆମେ ଏତେ ଟାୟାର୍ଡ଼ ହେଇଯାଇଛୁ, ବହୁତ ହି ହାଲିଆ। ତାପରେ ବହୁତ କାମ। ଆଜି ମୋ ଭିଡ଼ିଓ ଦେଖିଥିବେ, ମାନେ କେତେ ଏଡ଼ିଟିଂ କରିବା ପାଇଁ ମୋତେ ପଡ଼ିଲା। ଜିନ୍ଦେଇର ବାର୍ଥଡେ ବ୍ଲଗ୍ଟା ବହୁତ ଏଡ଼ିଟିଂ। ଆଉ ଗୋଟେ, ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଆମ ଘରେ ବାର୍ଥଡେ ଏମିତି ସବୁବେଳେ, ଆଉ ବାର୍ଥଡେ ଆମର ସେଲିବ୍ରେସନ୍ ଷ୍ଟାର୍ଟ ହେଇଯାଏ ଜାନୁଆରୀ ମାସରେ ଏଣ୍ଡ ହେଇଯାଏ ଆମର ପାର୍ଟି ଫଙ୍କସନ୍, ଆମ ଘରର ପର୍ସନାଲ ପାର୍ଟି ଫଙ୍କସନ୍, ମାନେ ଯେମିତିକି ବାର୍ଥଡେ ବଗେରା। ତାପରେ ପୁଣି ଏପ୍ରିଲ ମାସରୁ ଷ୍ଟାର୍ଟ ହେଇଯାଏ। ତ ଏପ୍ରିଲରେ କୁହୁ ବାର୍ଥଡେଠୁ ଷ୍ଟାର୍ଟ ହେଇଯାଏ। ତାପରେ ଜାନୁଆରୀରେ ମାର ବାର୍ଥଡେ ପରେ ପରେ ଏଣ୍ଡ, ଷ୍ଟପ୍। ତାପରେ ଏପ୍ରିଲରୁ ଆମର ସମସ୍ତଙ୍କର ଷ୍ଟାର୍ଟ ହେଇଯାଏ ପୁଣି। ଏପ୍ରିଲରେ କୁହୁର ଆଉ ତା ପାପାଙ୍କର ସେଇ ପାଖାପାଖି। ତାପରେ ମେରେ ହେଉଛି ବାର୍ଥଡେ ନହେଲେ ବି ମୋର ଆନିଭର୍ସରୀ। ଆଉ ଜୁନରେ ହେଲା ବାର୍ଥଡେ ନୁହେଁ କିନ୍ତୁ ସେଲିବ୍ରେସନ୍ ସବୁ ସେଇ ମାସରେ, ଏମିତି ଗୋଟେ ଗୋଟେ ମାସ ଛାଡ଼ିକି। ତ ଜୁନ୍ ଗଲା, ଜୁଲାଇରେ ହେଉଛି ପିହୁର, ତା ମାମାର, ଅଗଷ୍ଟରେ ହେଉଛି ମୋ ଭାଇର ଆଉ ବର୍ଷାର। ତ ଆର ମାସରେ ବି ସେମିତି ବାର୍ଥଡେ ଅଛି। ତ ମୋ ଭାଇର ହେଉଛି ରକ୍ଷା ପଞ୍ଚମୀରେ ବାର୍ଥଡେ।
ପଞ୍ଚମୀରେ, ରକ୍ଷା ପୂର୍ଣ୍ଣିମା ନୁହଁ, ରକ୍ଷା ପଞ୍ଚମୀ। ମୋ ଭାଇର ରକ୍ଷା ପଞ୍ଚମୀରେ ବାର୍ଥଡେ, ବର୍ଷାର ବାର୍ଥଡେ। ତାପରେ ଅଗଷ୍ଟ ଯିବ, ସେପ୍ଟେମ୍ବର ଛାଡ଼ିବ, ଅକ୍ଟୋବରରେ ନୁହେଁ, November, October last, November first, ଏମିତି ଆଉ ଗୋଟେ ବାର୍ଥଡେ। ତାପରେ ଡିସେମ୍ବରରେ ବାର୍ଥଡେ। ତ ଆମ ଘରେ ଏମିତି ହିଁ ସବୁବେଳେ party function, birthday party, cake ଖାଇବା, କେକ୍ ଖାଇବା ପିଇବା। ହଁ, ଅକ୍ଟୋବରରେ ଏବେ ଧନର ହେଇଗଲାଣି, ଧନ ମିନ୍ସ ଜୋଜୋର। ତ ଅକ୍ଟୋବରରେ ଏବେ ଜୋଜୋର ବାର୍ଥଡେ ଆସିଯିବ। ଫାଷ୍ଟ ବାର୍ଥଡେ ତାର ଏଇଥରକ ହବ, କିନ୍ତୁ ଏ କରୋନାରେ ତ କିଛି କରିହେବନି। ଆଉ କାଲି ବି ଭିଣେଇ କହିଲେ, ତୁ ଆଉ ଗାଁକୁ ଯିବୁନୁ? ବହୁତ ଦୁଃଖରେ କହିଲେ, ଆଉ କରୋନା ହେଲା, ଆଉ କେମିତି ଯିବ? ମୁଁ କହିଲି ଦେଖିବା ଆଉ କେବେ ଯିବା। ଆଉ ବାସ୍, ଆମେ ତ ଗାଁକୁ ଯାଇପାରିଲୁନି, କିନ୍ତୁ ଯାହା ହଉ ସେମାନେ ଏତେ କଷ୍ଟ କରିକି ଏତେ ବାଟ ଆସିଯାଉଛନ୍ତି, ତାଙ୍କୁ ଟିକେ ଦେଖିଦେଲା ବେଳକୁ ଆମ ମନ ଟିକେ ଶାନ୍ତି ହେଇଯାଉଛି। ଯାହା ହଉ ଜୋଜୋ ବି ଟିକେ ଆସିଗଲା ଏଇ ଟାଇମ୍ରେ, ଆମକୁ ଟିକେ ଦେଖା କରିଦେଇ ଗଲେ ସମସ୍ତେ। ଆମେ ବହୁତ ମାନେ ଏଠି ରହିକିରି ମାନେ ମନ ଖରାପ ହେଇଯାଉଛି ବେଳେବେଳେ ଯେ ଆମେ ଦେଖିପାରୁନୁ, ଜୋଜୋ ବଡ଼ ହେଇଗଲାଣି, ଖେଳି ପାରୁନୁ, ମନ ଦୁଃଖ ହେଉଥିଲା। ଆଉ ଆମେ ସମସ୍ତେ ବହୁତ ଛୋଟ ଛୁଆ, ମାନେ ଛୋଟ ଛୁଆକୁ ଧରିବା ପାଇଁ ଆମେ ବହୁତ କାଙ୍ଗାଳ ଯେମିତି। ତ ମନ ଶାନ୍ତି ହେଇଗଲା ସେମାନଙ୍କୁ ପାଇକି ଦେଖିକିରି, ଯାହା ହଉ ଆସିଗଲେ। ତ ମୁଁ ଏଇଠି ଏଣ୍ଡ କରିଦେଉଛି ଆଜିର ବ୍ଲଗ୍। ଆଉ ପୁଣି ଦେଖାହେବ। ଆମେ ଟିକେ ଫ୍ରେଶ୍ ହେଇଯାଉ, ଆଉ ଟାୟାର୍ଡ଼, ଆମେ ସମସ୍ତେ ଟାୟାର୍ଡ଼, ତ ଆମେ ଟିକେ ଫ୍ରେଶ୍ ହେଇଯାଉ, ଆମେ ଟିକେ ଫ୍ରେଶ୍ ହେଇଯାଉ। ତାପରେ ଟିକେ ସମସ୍ତେ ରାଜ ଜାଗା ଅଫିସରୁ ଆସିନାହାନ୍ତି, ଆସୁଥିବେ। କାଲି ସଟ୍ଡାଉନ୍, ପୁଣି ଆଜି କିଣାକିଣି ପରିବାପତ୍ର ସବୁ ଆସିକି ରହିବ। ଏମିତି ସବୁ କାମ ବହୁତ ସାରା ବି ଆହୁରି ଅଛି। ତ ଆର ପାଠପଢ଼ା ମୁଁ ଏବେ ସବୁ ସରେଇବି ଆଜି ଭିତରେ। ଆଉ କାଲି ପୁଣି ସକାଳୁ କ୍ଲାସ୍ ଅଛି, ଅନଲାଇନ୍ କ୍ଲାସେସ୍ ଜୋରସୋରରେ ଚାଲିଛି ତାର ଏବେ। ସକାଳୁ 7ରୁ ଉଠିବା ପାଇଁ ପଡ଼ୁଛି, 8ଟାରେ କ୍ଲାସେସ୍। ତ ଏମିତି ମାନେ ଶୋଇବା କହିବାକୁ ଗଲେ ହେଇନି ଟୋଟାଲି। ଏଇ 4 ଦିନ ହେଇଗଲାଣି ସେମାନେ ଆସିବା ଦିନରୁ। ତ ମୁଁ ପୁଣି ମିଶିବି ଫ୍ରେଶ୍ ହେଇକିରି ଗୋଟେ ଫ୍ରେଶ୍ ବ୍ଲଗ୍ରେ। ବାଏ ବାଏ। ମୋତେ ଲିପଷ୍ଟିକ୍ ଲଗେଇ ଦେଇଛି କୁହୁ। ଫାଷ୍ଟ ପିହୁ ଲଗେଇ ଦେଇଥିଲା, ଭଲ ଲାଗିଲାନି ଗୋଟେ କଲର୍ଟେ ତାର ଦେଖିକିରି ମୋତେ ଭଲ ଲାଗିଲା। କିନ୍ତୁ ତାପରେ ଆମେ ଟିକେ ଏମିତି ମଜାମସ୍ତି କରୁଥିଲୁ। ଗଲା ପରେ ବହୁତ ମନେ ପଡ଼ୁଥିଲା ଏମାନଙ୍କର ଜୋଜ। ଆଉ ତାପରେ ସେଇ ବସି ଗପସପ ହେଇକିରି ଗଡ଼ୁଥିଲୁ ଟିକେ, ଯେମିତି ଲାଗେ ଯେମିତି ଘରୁ ଗହଳି ହେଇଥିବ ପଳେଇଲେ ଯେମିତି ଲାଗେ, ଆଉ ସେମିତି ଲାଗୁଥିଲା। ଆଉ ତାପରେ ଆସିଲି, ମୁଁ ବ୍ଲଗ୍ ଏଣ୍ଡ କରିଦିଏ। ତାପରେ ହଁ, ଯେମିତି କହିଲି ନା, ଆଉ ବହୁତ ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ ମୋର ସବସ୍କ୍ରାଇବର 10K ପାଇଁ। ଆଉ ପ୍ଲିଜ୍ ବହୁତ ସାରା ପ୍ୟାର ଦିଅନ୍ତୁ, ଆଉ ଆହୁରି ଆହୁରି ସପୋର୍ଟ କରନ୍ତୁ, ଆଉ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ସେୟାର କରନ୍ତୁ। ଯଦି ଭଲ ଲାଗୁଛି କୌଣସି ବ୍ଲଗ୍ ମୋର, ତାହେଲେ ସେୟାର କରନ୍ତୁ। ରହିଲି ମୁଁ, ବାଏ ବାଏ, ଲଭ୍ you.